ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ତରଫରୁ ଜାରି ହୋଇଛି 2026 ମସିହା ବାର୍ଷିକ ଛୁଟି ତାଲିକା। ସ୍କୁଲରେ ପାଳନ ହେବନି ଗୁରୁ ଦିବସ, ଶିଶୁ ଦିବସ। 2026ରେ ବିଦ୍ୟାଳୟରେ ଗୁରୁ ଦିବସ କିମ୍ବା ଶିଶୁ ଦିବସ ପାଳିତ ହେବନି। ସେହିଦିନ ପିଲାମାନେ ବିଦ୍ୟାଳୟକୁ ଆସିବେ। ଅନ୍ୟ ଦିନଗୁଡ଼ିକ ପରି ପାଠପଢ଼ା ମଧ୍ୟ ହେବ, କିନ୍ତୁ ବିଦ୍ୟାଳୟରେ କୌଣସି କାର୍ଯ୍ୟକ୍ରମ କରାଯିବ ନାହିଁ। ମାଧ୍ୟମିକ ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ତରଫରୁ 2026 ମସିହା ବାର୍ଷିକ ଛୁଟି ତାଲିକାରେ ଏଭଳି କିଛି ଉଲ୍ଲେଖ ହୋଇଛି। ବର୍ଷରେ ମୋଟ 82ଟି ଛୁଟି ଦିବସ ଓ 6ଟି ପାଳନୀୟ ଦିବସ ରହିଛି। ଜାନୁଆରୀ 23ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ବିଦ୍ୟାଳୟରେ ପାଳିତ ହେବାକୁ ଥିବା ବେଳେ ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ପାଳିତ ହେବ। ତେବେ ଏହି ଛୁଟି ତାଲିକାରୁ ଗୁରୁ ଦିବସ ଓ ଶିଶୁ ଦିବସକୁ ପାଳନୀୟ ଦିବସ ଭାବେ ଘୋଷଣା କରିନଥିବାରୁ ଏହା ବିରୋଧରେ ସ୍ୱର ଉଠିଛି। ଦେଶର ଏହି ଦୁଇ ଜଣ ମହାନ ବରପୁତ୍ରଙ୍କ ଜୟନ୍ତୀ ପାଳନ ନ କରିବାକୁ ନିଆଯାଇଥିବା ନିଷ୍ପତ୍ତି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କ ମହଲରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ଛୁଟି ତାଲିକାରେ ଆଉ ଏକ କଥା ଦେଖିବାକୁ ମିଳିଛି। ମୋଟ 6ଟି ପାଳନୀୟ ଦିବସ ତାଲିକାରେ ରହିଛି। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସିବେ। ଯଦି ସମସ୍ତେ ସ୍କୁଲ ଆସିବେ, ତାହେଲେ ସେହିଦିନ କିଭଳି ଛୁଟି ହେଲା ବୋଲି ପ୍ରଶ୍ନ ଉଠିଲାଣି। ଛୁଟି ଦିବସ ଓ ପାଳନୀୟ ଦିବସ ଅଲଗା ଅଲଗା କରିବାକୁ ଓଡ଼ିଶା ସରକାରୀ ହାଇସ୍କୁଲ ବା ମାଧ୍ୟମିକ ଏନ୍ପିଏସ୍ ଶିକ୍ଷକ ସଂଘ ବାରମ୍ବାର ଦାବିପତ୍ର ପ୍ରଦାନ କରିଛି। ତା ସତ୍ତ୍ୱେ କୌଣସି ସୁଫଳ ମିଳିପାରିନାହିଁ। କେବଳ ସେତିକି ନୁହେଁ, ନୂଆ ସରକାର ଆସିବା ପରେ ପଞ୍ଚାୟତରାଜ ଦିବସ ଭାବେ ପାଳିତ ହେଉଥିବା ମାର୍ଚ୍ଚ 5 ତାରିଖକୁ ଛୁଟି ତାଲିକାରୁ ବାଦ୍ ଦିଆଯାଇଛି। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣା କହିଛନ୍ତି ଯେ ପିଲାମାନଙ୍କୁ ଦେଶର ଦୁଇ ମହାନ ବରପୁତ୍ରଙ୍କ ବିଷୟରେ ଅବଗତ କରାଇବାକୁ ବିଦ୍ୟାଳୟରେ ଏହି ଦିବସଗୁଡ଼ିକ ପାଳିତ ହୋଇଥାଏ। ପିଲାମାନେ ମଧ୍ୟ ସ୍ୱାଧୀନତା ଆନ୍ଦୋଳନର ଇତିହାସ ବିଷୟରେ ଜାଣିପାରନ୍ତି। ତେବେ ବର୍ତ୍ତମାନର ରାଜ୍ୟ ସରକାର ଛୁଟି ତାଲିକାରୁ ଏହି ଦୁଇ ମହାନ ଜନନେତାଙ୍କ ନାମକୁ ଜନମାନସରୁ ବାଦ୍ ଦେବାକୁ ଚାହୁଁଛନ୍ତି। ଏହା ଆଦୌ ଗ୍ରହଣୀୟ ନୁହେଁ। ତୁରନ୍ତ ଛୁଟି ତାଲିକାକୁ ସଂଶୋଧନ କରି ଗୁରୁ ଦିବସ ଓ ଶିଶୁ ଦିବସକୁ ପାଳନୀୟ ଦିବସ ଭାବେ ଘୋଷଣା କରିବାକୁ ସଂଘର ସାଧାରଣ ସମ୍ପାଦକ ବିଭୁ ପ୍ରସାଦ ସାହୁ ଦାବି କରିଛନ୍ତି। ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ବା ଓଲଷ୍ଟା ମଧ୍ୟ ପ୍ରତିବାଦ ଜଣାଇଛି। ସଂଘ ସଭାପତି ବିକ୍ରମ କୁମାର ଦାସ ଓ ସାଧାରଣ ସମ୍ପାଦକ ସୁକାନ୍ତ କୁମାର ବେହେରା କହିଛନ୍ତି ଯେ ଚଳିତ ବର୍ଷ ଶିଶୁ ଦିବସ ଓ ଗୁରୁ ଦିବସ ଛୁଟି ତାଲିକାରୁ ବାଦ୍ ଦେଇ ଏହି ଦୁଇ ମହାନ ନେତାଙ୍କ ନାମକୁ ଜନମାନସରୁ ବାଦ୍ ଦେବା ତଥା ଗୁରୁ ଶିଷ୍ୟ ପରମ୍ପରାକୁ ବିଲୋପ କରିବା ଅତ୍ୟନ୍ତ ନିନ୍ଦନୀୟ। Bureau report, Odisha first.